ଢୋଲ ହେଇଥିବା ସବୁ ବଡ଼ ବଡ଼ଖା ଜ୍ଞାନୀ ଗୁଣୀ ସିଆନ ସୁଜନ ସବୁ ଆଜ୍ଞା ମାନଙ୍କୁ ଚାପେକେ ଜୁହାର କରୁଛେ। ଆପଣମାନେ ସମସ୍ତେ ମତେ ଜାଣିଥିବେ, ଚିହ୍ନିଥିବେ। ଆଉ କମିଟିକେ ବି ମୁଡ଼ିଆଟେ ମାରୁଛେ ଯେ ମତେ ଇ ମଚାନକେ ମୁଇଁ ଯେତେବେଳେ ଇନକେ ଜଏନ୍ କରିଥିଲି ଡାକିଥିଲେ, ଆର୍ ଏଥର ବି ମତେ ଡାକିଛନ୍, ହେଥିର୍ଲାଗି ସମସ୍ତଙ୍କୁ ଫେର୍ ଘେ ଜୁହାର ମୁଡ଼ିଆ। ବୋଲ ଦଧିବାମନ ମହାପ୍ରଭୁ କି। ଆଉ ଥରେ ତାଲିଟେ ମାରୁ। କବିତା। ମୁଇଁ ଯେତେବେଳେ ପହଲା ଚାକିରି ନୁ ଜଏନ୍ କଲି, ତାର ଆଗରୁ ସରପଞ୍ଚ ଭୋଟରେ ଥରେ ଉଠିଥିଲି। ପଞ୍ଚାୟତ ଭୋଟ ଯେତେବେଳେ ହେଲା ମୁଇଁ ଥରେ ଉଠିଥିଲି। ସେ ପଞ୍ଚାୟତ ଭୋଟ ଯେ କେନ୍ତା ହେଲା ଆପଣମାନଙ୍କୁ କହୁଛେ। ସେ ଭୋଟଟି ଜିତିଲି କି ହାରଲି କି କାଣା ହେଲା ଯେ ତାରପରେ ମୁଇଁ ହାତେ କବିତାକେ ଆସିଛି, ମାନେ ଆରେଇ ହେଇଛେ କବିତା ପଞ୍ଚାୟତ ଭୋଟ। ଆସିଗଲା ଯେବେ ପଞ୍ଚାୟତ ଭୋଟ, ମନ ହେଲା ଛନ ଛନ। ଏଇଟା ଗୋଟେ ସତ୍ ଘଟଣାଟେ କି ତାର ଆଗରୁ ମୁଇଁ ପଞ୍ଚାୟତ ଭୋଟଟି ଉଠିଥିଲି, କେନ୍ତା ହେଲା ଆପଣମାନଙ୍କୁ କହୁଛେ ଯେ ଆସିଗଲା ଯେବେ ପଞ୍ଚାୟତ ଭୋଟ, ମନ ହେଲା ଛନ ଛନ। ଭୋଟେ ଉଠିକରି ଜିତବାର ଲାଗି ମତେ ବି ଲାଗଲା ମନ। ମୋର ଚିହ୍ନା ହେଲା ଲାଲଟିନ ଚିହ୍ନା, ଉକିଆ କରବା ଗାଁ আর ସରପଞ୍ଚ ହେଇ କାମ କରି ନେମି, ପଡୁଥିବା ମୋର ନାଁ ଭଇ। ତାର ଆର ଦିନ ଗାଁ ଗାଁ ବୁଲି ପ୍ରଚାର କରଲି ଭୋଟ। ତାର ଆର ଦିନ ଗାଁ ଗାଁ ବୁଲି ପ୍ରଚାର କରଲି ଭୋଟ। ହେଲେ ଲୁକେ କହିଲେ ଭୋଟର ବଦଲା କେତେ ଟଙ୍କା ଦେବୁ? ମୁଇଁ ଝନଗନ୍ତି ଭୋଟର ପିଛା ପଟାଲି 500 ଟଙ୍କା। ମୁଇଁ ଝନଗନ୍ତି ଭୋଟର ପିଛା ପଠାଲି 500 ଟଙ୍କା। ଠାନ ଠାନ ଦେଖି ଭୁଜି ଭାତ ଦେଲି, ପଠାଲି ମେଲଛା ବୁକା। 30-40 କେଜି ବ୍ରଏଲର ଘିନି ମୁଇଁ ଠାନ ଠାନ ଦେଲି ଭୁଜି। ଆର୍ ଆଲ ମାଲ ଯଦି ଜିତି ଗଲେ ବେଟା 12 କେଜି ବାନ ସୁଝି ବୋଲି 500 ଟଙ୍କା ଲେଖା ବାଣ୍ଟି ନେଲି। ଦେଖ ଯେ ଅହିଂସା ନୀତି ବାଟ ଚାଲୁଥିଲି ମୁଇଁ ମହାତ୍ମା ଗାନ୍ଧୀକେ ଧରି, ସେ ଗାନ୍ଧୀ ଛାପ ପହଞ୍ଚାଲିନି ମୁଇଁ ଘର ଘର ଯାଇ କରି। ଆରେ ଚିଙ୍ଗରି ଗୁଟେ ନା ଫସା ଲେଖା ସହୁଲ ପାରବୁ ଘିଚି, ହେଥିର୍ ଲାଗି ତ ପଞ୍ଚାୟତ ସାରା ମୁଇଁ 500 ଟଙ୍କି ନୋଟ ଦେଲି ବିଛି। 500 ଟଙ୍କି ନୋଟ ରାତ ସାରା ବିଛି ନେଲି। ତାର ଆର ଦିନ କେନ୍ତା ହେଲା ଆପଣମାନେ ଦେଖୁନ୍, ସତ୍ ଘଟଣାଟି କହୁଛେ। ତାର ଆର ଦିନ ଭୋଟ ସରିଗଲା, ଗନ୍ତି ସରିଲା, ମୋର ଭୋଟ କଲେ ମୋଟ। ଭୋଟ ସରିଗଲା, ଗନ୍ତି ସରିଲା, ମୋର ଭୋଟ କଲେ ମୋଟ। আর ସବୁ ମିଶେଇ କରି ଗଣଲେ ଯେନ୍ତା ମତେ ମିଲିଥିଲା ଗୋଟେ ଭୋଟ। ପଇସା ପତର ଖର୍ଚ୍ଚା କଲି, ସବୁ ତ ଗଲା ଫସକି। ଶିକାର ଖାଇଲେ ମଦ ପିଲେ, ବେଟା ଟଙ୍କା ବି ନେଲେ ମସ୍କି। ପରହ ଲୋକଟା ଠକିଥିଲେ ମତେ, ସେଥି ଥାଇ ଜହ ଚିନ୍ତା। ପରହ ଲୋକଟା ଠକିଥିଲେ ମତେ, ସେଥି ଥାଇ ଜହ ଚିନ୍ତା। ହେଲେ ମୋର ମାଝିର ଭୋଟ ମୋର ନିକେ ସାଲା ଆସି ନା ପାରଲା କେନ୍ତା ବୋଲେ। ତୁହି ଜଣେ ଦେଇଛୁ ଭୋଟ, ବାଟେ ତାହାକେ ଚାଉମିନ ଚାଟ ଖୁଆତେ ନେଇଛେ, ସେ ବି ମତେ ଭୋଟ ନେଇ ଦେ। ଦେଖ ତ ତାପନା କରି ପଚରାଲି ଯେ ମୋର ମାଝିକେ, ତ ତାପନା କରି ପଚରାଲି ଯେ ହୋ ଶୁଣିଗଲା ହିଆ କି ମୋର ବୁଆର ଦିନ ଏନ୍ତା କଥାଟେ ମୁଇଁ ନାଇଁ ଜାନିଥାଇ ପିଆ। ଆରେ ମୁଇଁ ଦେଇଥିଲି 500 ଟଙ୍କି ନୋଟ। ଆପଣ ମାନେ ଦେଖୁନ୍, ସେ ମତେ କାଁ ହେଲା ଯେ ଭୋଟ ନାଇଁ ଦେଲେ। ମୁଇଁ ବାଣ୍ଟିଥିଲି 500 ଟଙ୍କି ନୋଟ, ହେଲା ଜିତଲା ଲୋକଟା ହଜାରେ ଆର୍ ହଜାରେ ଟଙ୍କିଟେ ପାଇଗଲେ। ଭାଇ, 500 କେ କିଏ ପଚାରେ ବୋଇଲେ ଯେ ଭୋଟେ ନାଇଁ ଚଲେ ମୁହଁ ଦେଖା ଦୁଖି। ଆଜ ତ ଭୋଟ ଆସୁଛେ, ଆପଣ ମାନଙ୍କୁ ମୋର ମେସେଜ ଏଟା ଯେ ଭୋଟେ ନାଇଁ ଚଲେ ମୁହଁ ଦେଖା ଦେଖି, ଭୋଟ ଏସି ଘିନା ବିକା, আর ମାଝି ବି ହାତ ଛାଡ଼ି ନେଇ ପାରେ, ପାଇଗଲେ ଜହ ଟଙ୍କା, ପାଇଗଲେ ଜହ ଟଙ୍କା, ପାଇଗଲେ ଜହ ଟଙ୍କା। ମୁଇଁ ଯେନକେ ଗଲେ ବି ମୋର ଦେଶର କଥାଟେ କହେସି ଆଉ ଦେଶର କଥାଟେ କବିତାଟେ ପଢ଼ମି। କବିତା ଭାରତ ମାତା କି ଜୟ। ଆପଣ ମାନଙ୍କୁ ସେ ଦେଶ ପ୍ରତି ଗୋଟେ ଭାବନାଟେ ଆନବାର ଲାଗି ମୁଇଁ ପଢୁଛେ କବିତା ଭାରତ ମାତା କି ଜୟ। ଯେ ତିରଙ୍ଗା ଉଡ଼ଲେ ଫର ଫର ହେଇ ବନ୍ଦେ ମାତରମ ଶୁଭେ କାନେ, ରକତ ହୁଲକେ ଚହଲି ପଡ଼ସି ମୋର ଅଠି ଅଙ୍ଠାନେ, ଦେହ ଗୁର୍ରେ ଶୀତେ ଉଡ଼ସି ଭୁରି ଭୁରି ଗାଇ ଦିହେ, ଜଣଗଣ ଗୀତ କି ଆସି ଯଦି ଗାଇ ଦେଲା ମୋର ଆଗେ, ଗୁଟା ଅଛି ଗୁଟା ରହେବା ଭାରତ ନେଇ ଯାଇ ପାହିଁ ଘୁଚି। ଏ ପୂରବ ଆକାଶ ସୂରୁଜ ଦେବତା ଇନୁ ଯେତେ ଦିନ ଥିବେ ଉଦି, ବୀର ମାଟି ମୋର ଜନମ କରମ ମନେ ନାଇଁ ଡର ଭୟ, ଅମୃତ ଝରେ ଗଙ୍ଗାର ଧାରତି ପାପ ହେସି ଯେନୁ ଖୟ, କି ଦେଶର ସେବାତି ମୋର ମତି ଗତି ସବୁବେଲେ ରହୁ ଲୟ, আর ବଞ୍ଚିଥିବାର ତ କହୁଥିମି ମୁଇଁ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବୋલો ଭାରତ ମାତା କି ଜୟ। ମୁଇଁ।
ଯେତେବେଲେ ଆଜକା ପ୍ରୋଗ୍ରାମ ଲାଗି ଆସିଲି, ଆପଣମାନଙ୍କର ଇ ମଞ୍ଚାନୁ ମୁନିରାମ ଆଜ୍ଞା କହୁଥିଲେ ଯେ ଆମେ ଇନୁ କବିତା ମୂଲ କରସୁଁ ବୋଲିକରି।